ପଫର ଡାଉନ୍ ଜ୍ୟାକେଟ୍ ଘରେ ସଫା କରନ୍ତୁ। ଠିକ୍ ତରିକା ଜାଣିଲେ ଖରାପ ହେବନି ଜ୍ୟାକେଟ୍। ଶୀତ ଆସିବା ମାନେ ସ୍ୱେଟର ଜ୍ୟାକେଟ୍ ଖୋଜା ପଡ଼େ। ସକାଳେ ଅଫିସ ଯିବା, ପିଲାମାନଙ୍କୁ ସ୍କୁଲ ଛାଡ଼ିବା କିମ୍ବା ସନ୍ଧ୍ୟାର ଥଣ୍ଡା ପବନରେ ବାହାରକୁ ଯିବା, ଜ୍ୟାକେଟ୍ ବିନା ଘରୁ ବାହାରିବା କଷ୍ଟ। ବିଶେଷ କରି ପଫର ଜ୍ୟାକେଟ୍, ଡାଉନ୍ ଜ୍ୟାକେଟ୍ ଏବଂ ୱାଟରପ୍ରୁଫ୍ ଜ୍ୟାକେଟ୍ ଶୀତଦିନେ ସବୁଠାରୁ ଅଧିକ ପିନ୍ଧାଯାଏ। କିନ୍ତୁ ଏହି ଜ୍ୟାକେଟ୍ ଯେତିକି ଜରୁରୀ, ସେଗୁଡ଼ିକ ସଫା କରିବା ବି ସେତିକି କଷ୍ଟକର। ଏମିତି ବି ହୁଏ, ଲୋକେ ଭୟରେ ସେମାନଙ୍କର ଜ୍ୟାକେଟ୍ ଧୋଇନଥାନ୍ତି କିମ୍ବା ଭୁଲ ଉପାୟରେ ସଫା କରିଦିଅନ୍ତି। ଫଳରେ ଜ୍ୟାକେଟ୍ର ସେପ୍ ଖରାପ ହୋଇଯାଏ, ଗୋଟିଏ ସ୍ଥାନରେ ଷ୍ଟଫିଂ ଜମା ହୋଇଯାଏ କିମ୍ବା ଉଷ୍ମତା ପ୍ରଦାନ କରିବାର କ୍ଷମତା ହ୍ରାସ ପାଏ। ମେସିନ୍ରେ ଜ୍ୟାକେଟ୍ ଧୋଇଲେ ପ୍ରାୟତଃ ଜ୍ୟାକେଟ୍ର ୱାଟରପ୍ରୁଫ୍ ଲେୟର ଖରାପ ହୋଇଯାଏ। ଏହି କାରଣରୁ ଲୋକମାନେ ପ୍ରାୟତଃ ବିଶ୍ୱାସ କରନ୍ତି ସେମାନଙ୍କର ଜ୍ୟାକେଟ୍କୁ ଡ୍ରାଏ କ୍ଲିନ୍ କରିବା ଠିକ୍। କିନ୍ତୁ ପ୍ରତ୍ୟେକ ଥର ଡ୍ରାଏ କ୍ଲିନ୍ କରିବା ସମସ୍ତଙ୍କ ପାଇଁ ସୁହାଏ ନାହିଁ। ପକେଟ୍ ଉପରେ ଭାରି ପଡ଼େ, ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼େ। ଯଦି ଆପଣ ବି ଭାବୁଛନ୍ତି ଘରେ ଜ୍ୟାକେଟ୍ ଧୋଇବେ କି ନା, ତାହେଲେ ଆଉ ଚିନ୍ତା କରନ୍ତୁ ନାହିଁ। ସଠିକ୍ ଟିପ୍ସ ଅନୁସରଣ କରି ଆପଣ ଘରେ ସୁରକ୍ଷିତ ଏବଂ ସହଜରେ ଆପଣଙ୍କ ଜ୍ୟାକେଟ୍ ସଫା କରିପାରିବେ। ଏହି ଆର୍ଟିକିଲରେ ଶୀତଦିନେ ଆପଣଙ୍କର ଜ୍ୟାକେଟ୍ କିପରି ଧୋଇବେ, କ'ଣ ମନେ ରଖିବେ ଏବଂ ଏହାକୁ କିପରି ଶୁଖାଯିବ ତାହା ବର୍ଣ୍ଣନା କରିବୁ, ଯାହାଦ୍ୱାରା ଆପଣଙ୍କର ଜ୍ୟାକେଟ୍ ଦୀର୍ଘ ସମୟ ପାଇଁ ନୂତନ ପରି ଭଲ ରହିବ। ଜ୍ୟାକେଟ୍ ଧୋଇବା ପୂର୍ବରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହାର ଲେବଲ ଯାଞ୍ଚ କରିବା। ପ୍ରତ୍ୟେକ ଜ୍ୟାକେଟ୍ ଭିତରେ ଏକ ଟ୍ୟାଗ୍ ଥାଏ, ଯାହା ଏହାକୁ କିପରି ଧୋଇବେ ତାହା ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥାଏ। କିଛି ଜ୍ୟାକେଟ୍ କେବଳ ହାତ ଧୋଇବା ପାଇଁ, ଯେତେବେଳେ ଅନ୍ୟଗୁଡ଼ିକ ମେସିନ୍ ଧୋଇବା ପାଇଁ ସୁରକ୍ଷିତ। ଯଦି ଲେବଲ ଡ୍ରାଏ କ୍ଲିନ୍ ଲେଖାଥାଏ, ତେବେ ଘରେ ଧୋଇବା ଏଡ଼ାଇବା ଭଲ। ଏହା ସହିତ ଜ୍ୟାକେଟ୍ର ପକେଟ୍ ଖାଲି କରନ୍ତୁ, ଜିପ୍ ବନ୍ଦ କରନ୍ତୁ ଏବଂ ବଟନ ଲଗାନ୍ତୁ। ସର୍ଟ କ୍ଲିନିଂ ସାହାଯ୍ୟରେ ଛୋଟ ଛୋଟ ଦାଗ ହଟାନ୍ତୁ। ଯଦି ଆପଣଙ୍କର ପଫର ଜ୍ୟାକେଟ୍ର କେବଳ କଲର, ହାତ କିମ୍ବା କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ହାଲୁକା ଦାଗ ଅଛି, ତେବେ ସମ୍ପୂର୍ଣ୍ଣ ଜ୍ୟାକେଟ୍ ଧୋଇବାର ଆବଶ୍ୟକତା ନାହିଁ। ସ୍ପଟ୍ କ୍ଲିନିଂ ହେଉଛି ସର୍ବୋତ୍ତମ ପଦ୍ଧତି। ଏକ ହାଲୁକା ଡିଟର୍ଜେଣ୍ଟକୁ ଅଳ୍ପ ପାଣି ସହିତ ମିଶ୍ରଣ କରନ୍ତୁ ଏବଂ ଏହାକୁ ଦାଗ ହୋଇଥିବା ସ୍ଥାନରେ ଲଗାନ୍ତୁ। ଏକ ନରମ କପଡ଼ା କିମ୍ବା ନରମ ବ୍ରଶ ସାହାଯ୍ୟରେ ଧୀରେ ଘଷନ୍ତୁ। 10ରୁ 15 ମିନିଟ୍ ପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏହା ଦାଗ ଦୂର କରିବ ଏବଂ ଜ୍ୟାକେଟକୁ ସୁରକ୍ଷା ଦେବ। ଜ୍ୟାକେଟ୍ ହାଲକା ମଇଳା ହୋଇନଥିଲେ। ଯଦି ଆପଣଙ୍କ ଜ୍ୟାକେଟ୍ ସାମାନ୍ୟ ମଇଳା ହୋଇଯାଏ ଏବଂ ଆପଣ ଏହାକୁ ମେସିନ୍ରେ ପକାଇବାକୁ ଚାହାନ୍ତି ନାହିଁ, ତେବେ ହାତ ଧୋଇବା ଏକ ସୁରକ୍ଷିତ ପଦ୍ଧତି। ଏକ ବଡ଼ ଟବ୍ କିମ୍ବା ବାଲ୍ଟି ଥଣ୍ଡା ପାଣିରେ ପୂର୍ଣ୍ଣ କରନ୍ତୁ ଏବଂ ହାଲୁକା ତରଳ ଡିଟର୍ଜେଣ୍ଟ ପକାନ୍ତୁ। ଜ୍ୟାକେଟକୁ ପାଣିରେ ରଖନ୍ତୁ ଏବଂ ଧୀରେ ଧୀରେ ଚିପୁଡ଼ନ୍ତୁ। ଜ୍ୟାକେଟକୁ 15ରୁ 30 ମିନିଟ୍ ପର୍ଯ୍ୟନ୍ତ ଭିଜାଇବାକୁ ଦିଅନ୍ତୁ। ତାପରେ ସଫା ପାଣିରେ ଦୁଇଥର ଧୋଇ ଦିଅନ୍ତୁ। ମେସିନ୍ରେ ସଠିକ୍ ସେଟିଂ ଜରୁରୀ। ଯଦି ଆପଣଙ୍କର ଜ୍ୟାକେଟ୍ ମେସିନ୍ ଧୋଉଛନ୍ତି, ତାହେଲେ ଥଣ୍ଡା ପାଣି ବ୍ୟବହାର କରନ୍ତୁ ଏବଂ ହାଲକା ସେଟିଂ ରଖନ୍ତୁ। ଜ୍ୟାକେଟ୍ ଶୁଖାଇବାର ସଠିକ୍ ଉପାୟ। ଧୋଇବା ପରେ ଏହାକୁ ସଠିକ୍ ଭାବରେ ଶୁଖାଇବା ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଏହାକୁ ଭୁଲ ଭାବରେ ଶୁଖାଇ ଦିଆଯାଏ, ତେବେ ପଫର ଜ୍ୟାକେଟ୍ର ଷ୍ଟଫିଂ ଗୋଟିଏ ସ୍ଥାନରେ ଜମା ହୋଇପାରେ। ଯଦି ଆପଣ ଏହାକୁ ମେସିନ୍ରେ ଶୁଖାଉଛନ୍ତି, ତେବେ ଡ୍ରାୟର ଖୁବ୍ କମ୍ ସମୟ ଚଲାନ୍ତୁ। ଡ୍ରାୟରରେ 2ରୁ 3ଟି ଟେନିସ୍ ବଲ୍ ରଖି ଶୁଖାନ୍ତୁ। ଜ୍ୟାକେଟ୍ ଖରାପ ହେବନି। ପଫର ଜ୍ୟାକେଟ୍ ବାରମ୍ବାର ଧୋଇବା ଠିକ୍ ନୁହେଁ। କେବଳ ଯେତେବେଳେ ଏହା ଅତ୍ୟଧିକ ମଇଳା କିମ୍ବା ଦୁର୍ଗନ୍ଧଯୁକ୍ତ ହୁଏ, ସେତେବେଳେ ଏହାକୁ ଧୋଇ ଦିଅନ୍ତୁ। ପ୍ରତିଦିନ ପିନ୍ଧିବା ପରେ କେବଳ ଜ୍ୟାକେଟକୁ ପବନରେ ଶୁଖାଇବା ଉଚିତ। Bureau report, Kanak digital.